ଏପରି ଦିନ ଥିଲା, ରାଜ୍ୟର ଗ୍ରାମାଞ୍ଚଳଗୁଡ଼ିକ ସମେତ ଓଡ଼ିଶାର ଭାତହାଣ୍ଡି ଭାବେ ପରିଚିତ ବରଗଡ଼ ଜିଲ୍ଲାରେ ଧାନକୁଟା ଢେଙ୍କିର ବହୁତ ଚାହିଦା ରହିଥିଲା। କିନ୍ତୁ ଏବେ ଧୀରେ ଧୀରେ ତାହା ଲୋପ ପାଇବାକୁ ବସିଲାଣି। କାହିଁକିନା ଯେବେଠାରୁ ମାର୍କେଟକୁ ଧାନ ମିଲ୍ ଏବଂ ଦେଶୀ ବିଦେଶୀ ଚାଉଳ ଆସିଲା, ସେହିଦିନଠାରୁ ଢେଙ୍କିର ଚାହିଦା କମିବାରେ ଲାଗିଲା। ତେବେ କାଁ ଭାଁ କେତେକ ସ୍ଥାନରେ ଲୋକମାନେ ଢେଙ୍କି ବ୍ୟବହାର କରୁଛନ୍ତି।
ଆଗର କାଲେ ଲୋକମାନେ ଗଦା ହନ୍ ଆର୍ କେନ୍ ଚୁନା କୁଟମୁ, ଏଟା ପିଠା କର୍ମୁ ବୋଲିକରି ଗଦା ହେଇକରି ଆସନ୍। ସେ ଢେକିନେ ମାରିକରି ଆମେ ଚୁନା କୁଟି ଖାଉଥିଲୁ, ପାନା ପନା କରି କରି ଖାଉଥିଲୁ, ଖୁବ ମଜା ଲାଗୁଥିଲା। ମେସିନ୍ ସାମାନ କୁଟଲାଟା ମିଠା ନାଇଁ ଲାଗୁ।
ସେପଟେ ଲୋକମାନେ ବି ମଧ୍ୟ ଏବେ ଢେଙ୍କି କୁଟା ଚାଉଳକୁ ବାଦ ଦେଇ ମାର୍କେଟକୁ ଆସୁଥିବା ଦେଶୀ ଓ ବିଦେଶୀ ଚାଉଳକୁ ବ୍ୟବହାର କରୁଛନ୍ତି। ଅନ୍ୟପଟେ କାହିଁ କେଉଁ କାଳରୁ ଗ୍ରାମାଞ୍ଚଳମାନଙ୍କରେ ଘରେ ଘରେ ଢେଙ୍କି ବ୍ୟବହାର କରାଯାଉଥିଲା। ଆଉ ସେହି ଢେଙ୍କି ସାହାଯ୍ୟରେ ହିଁ ଲୋକମାନେ ଭାତ ଖାଇବା ପାଇଁ ଅରୁଆ ଚାଉଳ, ମୁଢ଼ି ଚାଉଳ ଓ ଉଷୁନା ଚାଉଳ ଇତ୍ୟାଦି ତିଆରି କରୁଥିଲେ। ଏଥିସହିତ ପିଠା ଓ ମଣ୍ଡା ତିଆରି କରିବା ପାଇଁ ଚୁନା ମଧ୍ୟ କୁଟୁଥିଲେ ଏବଂ ବିବାହ ଉତ୍ସବମାନଙ୍କରେ ଦରକାର ପଡ଼ୁଥିବା ଲଙ୍କା, ଅଦା ଓ ରସୁଣ ଆଦିକୁ ମଧ୍ୟ ପେଶୁଥିଲେ। ଏହା ବ୍ୟତୀତ ଡାଲି, ଚଣା, ବିରି, ମୁଗ, ଗହମ ଓ ବାଜରା ଆଦି ସାମଗ୍ରୀକୁ ମଧ୍ୟ ବରଗଡ଼ ଜିଲ୍ଲା ଗ୍ରାମାଞ୍ଚଳର ଲୋକମାନେ ଢେଙ୍କି ସାହାଯ୍ୟରେ ଏହାକୁ ଫିଲ୍ଟର କରୁଥିଲେ। ତେବେ ଏହି ଢେଙ୍କିରେ କୁଟାଯାଉଥିବା ଯେକୌଣସି ଜିନିଷ ଖାଇଲେ ଦେହ ସୁସ୍ଥ ରହିବା ସହ ରୋଗମୁକ୍ତ ହୋଇଥାଏ ବୋଲି ଲୋକଙ୍କର ବିଶ୍ୱାସ ରହିଛି।
ଆଗର୍ କାଲେ ଢୁଡୁକ୍ ଢୁଡୁକ୍ ଶବଦ୍ ଶୁଣୁଥିଲୁଁ ଆର୍ ଘରେ ଘରେ ଥିଲା ଆରୁ ଧାନ୍ କୁଟି କରି ଚୁନା କୁଟି କରି ଖାଉଥିଲୁଁ।
ଏପରିକି କିଛି ବର୍ଷ ପୂର୍ବରୁ ଲୋକମାନେ ବିବାହ ଉତ୍ସବ କରିବା ପାଇଁ ପ୍ରାୟ 15 ଦିନ ପୂର୍ବରୁ ଢେଙ୍କି ସାହାଯ୍ୟରେ ବସ୍ତା ବସ୍ତା ଧାନକୁ କୁଟି ଚାଉଳ ବାହାର କରି ହଜାର ହଜାର ଲୋକମାନଙ୍କୁ ଭୋଜି ଖାଇବାକୁ ଦେଉଥିଲେ। ସେତେବେଳେ ନା ଥିଲା ଧାନ ମିଲ୍, ନା ମାର୍କେଟକୁ ଆସୁଥିଲା ଦେଶୀ ବିଦେଶୀ ଚାଉଳ। ତେଣୁ ଲୋକମାନେ କେବଳ ଢେଙ୍କି କୁଟା ଚାଉଳକୁ ଛାଡ଼ିଦେଲେ ଆଉ କୌଣସି ଚାଉଳ ପାଉନଥିଲେ। ତେବେ ଶେଷରେ ଏତିକି କୁହାଯାଇପାରେ ଯେ ଆଜିର ବିଜ୍ଞାନ ଯୁଗରେ ଯେପରି ଦୁନିଆ ପରିବର୍ତ୍ତନ ହୋଇ ଚାଲିଛି, ହୁଏତ ଆଗକୁ ଆଉ ଢେଙ୍କି କୁଟା ଚାଉଳ ମିଳିନପାରେ ଏବଂ ଆଗାମୀ ପିଢ଼ି ମଧ୍ୟ ଢେଙ୍କିକୁ ଭୁଲିଯିବେ।
ଆଘର ପରିସ୍ଥିତିକେ ଦେଖିଲେ ଏବେ କେହି କେତେ ଆମର୍ ଦିନେ ଯାହା ଥିଲା ଏସବୁ ସବୁ ବଦଲି ଗଲା। ଆଉ ଢେଙ୍କି କୁଟା ଚଉଲ ଖୁଆ ହେଲା, ଆଉ ଅଧୁଆ ଚଉଲରେ ବି ଆମେ ଭାତ ଖାଉଥିନୁ, ଯାହା କିଛି ଡାଳ ଶାଗ ଯେତେ ଖାଉଥିନୁ ସେତେବେଳକେ ରୋଗ ବ୍ୟାଧି ନାଇଁ ଗୁଡ଼ୁଥିଲା। ଆଉ ଏବେ ମ୍ୟାଲେରିଆ ବୋଇଲେ ଆଗ କିଛି ନାଇଁ ଥାଇ।
ବରଗଡ଼ ଜିଲ୍ଲାରୁ ଅରୁଣ କୁମାର ମେହେରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।